ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆସିଲା ପୁଣି ଲଘୁଚାପକୁ ନେଇ ପୁଣି ଖୁସି ଖବର। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଉପରେ ବାୟୁମଣ୍ଡଳ 4.5 କିମିରୁ 5.8 କିମି ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଗାମୀ 2ରୁ 3 ଦିନ ରାଜ୍ୟରେ ବିସ୍ତୃତ ବର୍ଷା ଲାଗି ରହିବ। ତେବେ ଆସନ୍ତା 7 ତାରିଖ ଯାଏଁ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ 17ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି।
ନମ୍ବର 2।
ଆସିଲା ପୁଣି ଦୁର୍ଗା ପୂଜାକୁ ନେଇ ପୁଣି ନୂଆ ନିୟମ। ଦ୍ୱୈତ ନଗରୀରେ ଦୁର୍ଗା ପୂଜା ପାଇଁ କରିପାରିବେ ନାହିଁ ଜବରଦସ୍ତ ଚାନ୍ଦା ଆଦାୟ। ଜବରଦସ୍ତ ଚାନ୍ଦା ଆଦାୟ କଲେ ବାନ୍ଧିବ କମିଶନରେଟ୍ ପୋଲିସ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପୋଲିସର ଏନେଇ କଡ଼ା ଆଭିମୁଖ୍ୟ ରହିଥିବା ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ। ଯାହାକି ଜନସାଧାରଣ ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ଅନୁଦାନରେ ପୂଜା କମିଟି ପୂଜା କରିପାରିବେ, କିନ୍ତୁ କାହାକୁ ଦାଦାବଟି ମଗାଯାଇ ପାରିବ ନାହିଁ।
ନମ୍ବର 3।
ସମସ୍ତ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟକୁ ନେଇ ଆସିଲା ବଡ଼ ଖବର। ବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି। ଏଣିକି ଛାତ୍ରଛାତ୍ରୀଙ୍କର ଡିଗ୍ରୀ ଏବଂ ପ୍ରୋଭିଜନାଲ ସାର୍ଟିଫିକେଟ ଆଧାର କାର୍ଡ଼ ନମ୍ବର ରହିବନି। ଛାତ୍ରଛାତ୍ରୀଙ୍କର ବ୍ୟକ୍ତିଗତ ତଥ୍ୟକୁ ସାର୍ବଜନୀନ ନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସାର୍ଟିଫିକେଟ ଉପରେ ଆଧାର କାର୍ଡ଼ ନମ୍ବର ପ୍ରିଣ୍ଟ ନ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 4।
ପୁଣି ଓଡ଼ିଶାର ଏଠାରେ ନକଲି ଟଙ୍କା କାରବାର। 41,16,000 ଟଙ୍କାର ଜାଲ ନୋଟ ଜବତ କଲା ଏସ୍ଟିଏଫ୍। ସୋନପୁରରୁ 40 ଲକ୍ଷ ଟଙ୍କା ଜାଲ ନୋଟ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତେବେ ଗିରଫ ଅଭିଯୁକ୍ତଙ୍କ ନାଁ ଦିଲୀପ ମେହେର ଏବଂ ସେ ସୋନପୁର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଗିରଫ ପରେ ଅଭିଯୁକ୍ତଙ୍କୁ ବୀର ମହାରାଜର ଏସ୍ଜିଜେଏମ୍ କୋର୍ଟରେ ହାଜର କରାଯାଇଛି। ତେବେ ଘଟଣାସ୍ଥଳରୁ ଜାଲ ନୋଟ ପ୍ରସ୍ତୁତ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ରାଜ୍ୟ ବାହାରକୁ ଜାଲ ନୋଟ ରାକେଟ ଚେର ଲମ୍ବିଥିବା ସନ୍ଦେହ କରାଯାଉଛି ଏବଂ ଛତିଶଗଡ଼କୁ ନୋଟ ଗୁଡ଼ିକ ଚାଲାଣ ହେଉଥିବା ମଧ୍ୟ ସନ୍ଦେହ କରାଯାଉଛି।
ନମ୍ବର 5।
ଆସିଲା ପୁଣି ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଗତ କିଛି ଦିନ ଭିତରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବା ପରେ ରାସନ କାର୍ଡଧାରୀମାନେ ସରକାରଙ୍କ ଠାରୁ ଏକ ବଡ଼ ଉପହାର ପାଇଛନ୍ତି। ତେବେ କେନ୍ଦ୍ର ସରକାର ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିବା ପରେ ଏବେ ଗୋଆ ସରକାର ଏହି ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ଘୋଷଣା ପରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର କାର୍ଡଧାରୀମାନେ 428 ଟଙ୍କାରେ ସିଲିଣ୍ଡର ପାଇବେ। ତା ସହିତ ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଦେବା ପାଇଁ ସେଠାକାର ସରକାର ବଡ଼ ଘୋଷଣା କରିଛନ୍ତି।
ନମ୍ବର 6।
ଏଣିକି ଅଧାରୁ ସ୍କୁଲ ଛାଡ଼ିଥିବା ପିଲାଙ୍କୁ ଧନ୍ଦାମୂଳକ ବିଷୟରେ ତାଲିମ ଦେବ ରାଜ୍ୟ ସରକାର। ସ୍କୁଲ ଡ୍ରପ୍ ଆଉଟ୍ ହାର ବୃଦ୍ଧିକୁ ନେଇ ସବୁ ମହଲରୁ ସମାଲୋଚନା ହେବା ପରେ ରାଜ୍ୟ ସରକାର ଭୁବନେଶ୍ୱରସ୍ଥିତ Central Tool Room and Training Centre ସହଯୋଗରେ ଦଶମ ଶ୍ରେଣୀରେ ଫେଲ୍ ଏବଂ ଡ୍ରପ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ବିଷୟରେ ତାଲିମ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆର୍ଥିକ ଅବସ୍ଥା ଖରାପ ଥିବାରୁ ମୁଁ ନବମ ଶ୍ରେଣୀ ପରେ ପାଠପଢ଼ା ଛାଡ଼ି ଦେଇଥିଲି। ଓଡ଼ିଶା ସରକାରଙ୍କ ବୈଷୟିକ ଶିକ୍ଷା ନିଶ୍ଚିତ ଭାବରେ ମୋତେ ଚାକିରି ଖୋଜିବାରେ ସହାୟକ ହେବ ବୋଲି କହିଛନ୍ତି। ଏବଂ ମିଳିଥିବା ସୂଚନା ଅନୁସାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆୟାର ଗଣଶିକ୍ଷା ସଚିବଙ୍କ ସହ ଶନିବାର ପରିଦର୍ଶନ କରି ଯୋଜନାକୁ ବ୍ଲୁପ୍ରିଣ୍ଟ ସମ୍ପର୍କରେ ଆଲୋଚନା କରିଥିଲେ। ଡ୍ରପ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପସନ୍ଦର ଯେକୌଣସି ଟ୍ରେଡର ଦକ୍ଷତା ବିକାଶ ପାଇଁ 3ରୁ 6 ମାସର ପ୍ରଶିକ୍ଷଣ ପ୍ରଦାନ କରାଯିବ।
ନମ୍ବର 7।
ଆସନ୍ତା ଏହି ମାସ ସୁଦ୍ଧା ମ୍ୟାଲେରିଆ ମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ମ୍ୟାଲେରିଆ ପରୀକ୍ଷଣ ବୃଦ୍ଧି ହୋଇଥିବା ବେଳେ ଆକ୍ରାନ୍ତ ସଂଖ୍ୟା କମିଛି। ଭାରତୀୟ ହାର ତୁଳନାରେ ଉଭୟ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2030 ସୁଦ୍ଧା ମ୍ୟାଲେରିଆ ମୁକ୍ତ ବିଶ୍ୱ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ 2027 ସୁଦ୍ଧା ଓଡ଼ିଶାକୁ ମ୍ୟାଲେରିଆ ମୁକ୍ତ କରିବାକୁ ଲାଗି ପଡ଼ିଛି।
ନମ୍ବର 8।
ସୂର୍ଯ୍ୟ ଚନ୍ଦ୍ର ପରେ ଆଗାମୀ ପଦକ୍ଷେପ ମିଶନ ଗଗନୟାନ। ପୂର୍ବରୁ ରୁଷିଆ, ଆମେରିକା ଏବଂ ଚୀନ ଚନ୍ଦ୍ରରେ ମହାକାଶ ଯାନ ଅବତରଣ କରିବାରେ ସଫଳ ହୋଇଥିବା ଭାରତ ଚତୁର୍ଥ ଦେଶ ଭାବେ ଏହି ସଫଳତା ହାସଲ କରିଛି। ସେହିପରି ବିଶ୍ୱର ପ୍ରଥମ ଦେଶ ଭାବରେ ଭାରତର ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ସଫଳ ଲ୍ୟାଣ୍ଡିଂ କରି ଇତିହାସ ରଚିଛି, ଯାହାକି ଦକ୍ଷିଣ ମେରୁରେ ଭାରତ ପ୍ରଥମେ ପହଞ୍ଚିଥିବାରୁ ସେଠୁ ଯାହା ବି ତଥ୍ୟ ସଂଗ୍ରହ କରିଛି, ତାହା ବିଶ୍ୱରେ ପ୍ରଥମ ତଥ୍ୟ ଭାବେ ବିବେଚିତ ହୋଇଛି। ଏବଂ ଚନ୍ଦ୍ରପୃଷ୍ଠରେ ବିଭିନ୍ନ ସ୍ଥାନରେ ତାପମାତ୍ରା, ଅକ୍ସିଜେନ୍, ଆଲୁମିନିୟମ, ଏହା ବ୍ୟତୀତ ଚନ୍ଦ୍ରପୃଷ୍ଠରେ କ୍ୟାଲସିୟମ, ଲୁହା, କ୍ରୋମିୟମ, ଟାଇଟାନିୟମ, ମାଙ୍ଗାନିଜ, ସିଲିକନ୍ ଆଦିର ସନ୍ଧାନ ପାଇଛି ଚନ୍ଦ୍ରଯାନ 3। ଏବଂ ତା ସହିତ ଭାରତ ଚନ୍ଦ୍ର ଅଭିଯାନ ବିଶ୍ୱକୁ ଏକ ବଡ଼ ସଫଳତା ଦେଇପାରିଛି। ତେବେ ସଫଳତାର ସହିତ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ଶେଷ କରିଥିବା ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନକୁ ଚନ୍ଦ୍ରପୃଷ୍ଠରେ ନିରାପଦରେ ପ୍ୟାକିଂ କରାଇ ସ୍ଲିପ୍ ମୋଡରେ ନିଷ୍କ୍ରିୟ ଅବସ୍ଥା ରଖାଯାଇଥିବା ଇସ୍ରୋ ସୂଚନା ଦେଇଛି। ତା ସହିତ ଚନ୍ଦ୍ର ସୂର୍ଯ୍ୟ ପରେ ଆଗାମୀ ପଦକ୍ଷେପ ମିଶନ ଗଗନୟାନକୁ ରହିଛି, ଯାହାକି ପୃଥିବୀଠାରୁ 400 କିଲୋମିଟର ଉପରକୁ ଯିବ ମହାକାଶ ଯାତ୍ରୀ।
ନମ୍ବର 9।
ପୁଣି ବଢ଼ିବ ଏମାନଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ଆସନ୍ତା ଜୁଲାଇ 1ରୁ ମହଙ୍ଗା ଭତ୍ତା ଡି ଏବଂ ପ୍ରିୟତା ରିଲିଫ ଡିଆର୍ରେ 4% ବୃଦ୍ଧି ପାଇଁ ନିଶ୍ଚିତ ହୋଇଛି। ଜି-20 ଶିଖର ସମ୍ମିଳନୀ ପରେ ହେବାକୁ ଥିବା ରାଜ୍ୟ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବୃଦ୍ଧିକୁ ଅନୁମୋଦନ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ବୃଦ୍ଧି ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 42%ରୁ 46%ରେ ପହଞ୍ଚିବ।
ନମ୍ବର 10।
ସରକାର ଅଶୋଧିତ ତୈଳ ଉପରେ ହଟାଇଲେ ୱିଣ୍ଡଫଲ୍ ଟ୍ୟାକ୍ସ। କେନ୍ଦ୍ର ସରକାର ଅଶୋଧିତ ତୈଳ ଉପରେ ଲାଗୁ ହେଉଥିବା ୱିଣ୍ଡଫଲ୍ ଟ୍ୟାକ୍ସ ହ୍ରାସ କରି ଟନ୍ ପିଛା 6700 ଟଙ୍କା କରିଦେଇଛନ୍ତି। ଏହି ନୂଆ ଦର ଶୁଳ୍କ ହ୍ରାସ ଦେଶରେ 2 ସେପ୍ଟେମ୍ବର ଶନିବାରଠୁ ଲାଗୁ ହୋଇଛି। ଏହା ପୂର୍ବରୁ ଅଗଷ୍ଟ 14 ତାରିଖ ଦିନ ସରକାର ଘରୋଇ ଅଶୋଧିତ ପେଟ୍ରୋଲିୟମ ଦର ଟନ୍ ପିଛା 7100 ଟଙ୍କା ୱିଣ୍ଡଫଲ୍ ଟ୍ୟାକ୍ସ ଲାଗୁ କରିଥିଲେ।
ନମ୍ବର 11।
ଚାଉଳ ରପ୍ତାନି ବନ୍ଦ କରିଦେଲା ଭାରତ। ବିଶ୍ୱବ୍ୟାପୀ ମୁଦ୍ରାସ୍ଫୀତି ଯୋଗୁଁ ଖାଉଟିମାନଙ୍କ ବଜେଟ୍ ଖରାପ ହୋଇଯାଉଛି। ଏହା ଭିତରେ ଗତ କିଛିଦିନ ହେବ ଭାରତରେ ହେଉଥିବା ଚାଉଳ ରପ୍ତାନି ଉପରେ ଅଙ୍କୁଶ ଲଗାଯାଇଛି। ଏନେଇ ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଛି। ତେବେ ଭାରତରୁ ଚାଉଳ ରପ୍ତାନି ନ ହେବା ଯୋଗୁଁ ଅନେକ ଦେଶରେ ଚାଉଳର ଦରରେ ତୀବ୍ର ବୃଦ୍ଧି ଦେଖାଦେଉଛି। ସୂଚନା ଅନୁସାରେ ଗତ ଏକ ସପ୍ତାହରେ ଭାରତ ଚାଉଳ ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇଥିଲା, ଯାହାଫଳରେ ଏସିଆରେ ଚାଉଳର ମୂଲ୍ୟ 15 ବର୍ଷରେ ଉଚ୍ଚତମ ସ୍ତରରେ ପହଞ୍ଚିଯାଇଛି। ଚାଉଳ ସମେତ ଅନ୍ୟ କେତେକ ଶସ୍ୟ ଖାଦ୍ୟ ଉପରେ ମଧ୍ୟ ଜୁଲାଇ 20ରୁ ପ୍ରତିବନ୍ଧକ ଲଗାଯାଇଥିଲା।
ନମ୍ବର 12।
ଆସୁଛି ପୁଣି ବିବାହକୁ ନେଇ ନୂଆ ନିୟମ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବହୁ ବିବାହ ପ୍ରଥା ବିରୋଧରେ ଆଇନ ଆଣିବାକୁ ଯାଉଛନ୍ତି। ବହୁ ବିବାହ ପ୍ରଥା ଉପରେ ରୋକ ଲଗାଇବା ପାଇଁ ଯଥାଶୀଘ୍ର ବିଲ୍ ପ୍ରସ୍ତୁତ କରିଛନ୍ତି ସରକାର। ଏ ବାବଦରେ ଜାରି କରାଯାଇଥିବା ସର୍ବସାଧାରଣ ବିଜ୍ଞପ୍ତିର ଉତ୍ତରରେ ସରକାର ମୋଟ 139ଟି ପରାମର୍ଶ ଗ୍ରହଣ କରିଛନ୍ତି, ଯାହାକି 45 ଦିନ ଭିତରେ ବିଲ୍ର ଡ୍ରାଫ୍ଟ ପ୍ରସ୍ତୁତ କରିବେ ସରକାର। ତେବେ ବିଧାନସଭାରେ ଏହି ବିଲ୍ ପାରିତ ହେବା ପରେ କୌଣସି ବ୍ୟକ୍ତି ପ୍ରଥମ ସ୍ତ୍ରୀ ଥାଇ ଦ୍ୱିତୀୟ ସ୍ତ୍ରୀକୁ ବରଣ କରିପାରିବେ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ବହୁ ବିବାହକୁ ନିଷିଦ୍ଧ କରିବା ପାଇଁ ଆମେ ଯଥାଶୀଘ୍ର ପ୍ରସ୍ତାବିତ ବିଲ୍ ଆଣିବାକୁ ଯାଉଛୁ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 13।
ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି। ହିମାଚଳ ପ୍ରଦେଶରେ ପ୍ରାକୃତିକ ବିପର୍ଯ୍ୟୟରେ ହୋଇଥିବା କ୍ଷୟକ୍ଷତିର ସୁଧାର ପାଇଁ ସହାୟତାର ହାତ ବଢ଼ାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କା ସହାୟତା କଲେ ଘୋଷଣା। ଏହା ସହ ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂଙ୍କୁ ଚିଠି ଲେଖି ରାଜ୍ୟର ଘଟିଥିବା ବିପର୍ଯ୍ୟୟ ପାଇଁ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ଚିଠି ଲେଖିଛନ୍ତି। ତେବେ ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ସହ ଭୂସ୍ଖଳନରେ ସ୍ଥିତି ବେହାଲ ହୋଇଛି। ପ୍ରଭାବିତ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛି ବାୟୁସେନା ହେଲିକପ୍ଟର। ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ରଖାଯାଉଛି। ଚଳିତ ବର୍ଷ ମୋଟ 170ରୁ ଅଧିକ ଥର ବାଦଲ ଫଟା ବର୍ଷା ଏବଂ ଭୂସ୍ଖଳନ ହେବା କାରଣରୁ ପ୍ରାୟ 9600 ଘର ଭାଙ୍ଗିଯାଇଛି ଏବଂ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସୋଲନ, ସିମଲା, ମଣ୍ଡି, ହମିରପୁର ଏବଂ ଏବଂ ପ୍ରଭାବିତ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା ଏବଂ ଏଥିରେ ପୁଣି ସମସ୍ତ ଚାଷୀ କିମ୍ବା ଭୂମିହୀନ ଭାଗଚାଷୀ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବାଟା ସୂଚନା ରହୁଛି। କାରଣ ଆଗକୁ ପୁଣି ନିର୍ବାଚନକୁ ଦୃଷ୍ଟିରେ ରଖି ନବୀନ ସରକାର ପୁଣି ସମସ୍ତଙ୍କୁ ଟଙ୍କା ଦେବାଟା ବି ସୂଚନା ରହୁଛି ଏବଂ ସୂଚନା ମିଳୁଛି କି ଆସନ୍ତା 20 ତାରିଖ ନୂଆଖାଇ ପର୍ବରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ 100% ଗ୍ୟାରେଣ୍ଟି ସହ ମିଳିବ ବୋଲି ସମ୍ଭାବନା ରହିଛି ଏବଂ ତା ସହିତ ଭୂମିହୀନ ଭାଗଚାଷୀ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବାଟା ଯଥେଷ୍ଟ ଭାବରେ ସମ୍ଭାବନା ରହିଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକି ନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଦେବୁ, ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 15।
ସମସ୍ତ କୃଷକଙ୍କୁ ମିଳିବ 6000 ଟଙ୍କା। ଚାଷୀଙ୍କ କଲ୍ୟାଣ ପାଇଁ ସମସ୍ତ ରାଜ୍ୟ ସରକାର ପ୍ରତିଦିନ କିଛି ନା କିଛି ଯୋଜନା ଜାରି ରଖିଛନ୍ତି। ଆପଣ ଜାଣିଛନ୍ତି ଯେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ରାଜ୍ୟ ସରକାର ଏପରି ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ କୃଷକମାନଙ୍କୁ ସାହାଯ୍ୟ କରିବା ଏବଂ ବିଧାନସଭା ନିର୍ବାଚନରେ ପ୍ରାଧାନ୍ୟ ଦେବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା କିଷାନ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ 2023-24 ବର୍ଷରେ କ୍ୟାବିନେଟ୍ ଯୋଗ୍ୟ କୃଷକମାନଙ୍କୁ ଏହି ଯୋଜନା ପାଇଁ 6000 ଟଙ୍କା ପ୍ରଦାନକୁ ଅନୁମୋଦନ କରିଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ଚାଷ କ୍ଷେତ୍ରରେ ସଶକ୍ତିକରଣ କରିବ।
ନମ୍ବର 16।
ଆସିଲା ଖୁସି ଖବର, ଚାଷୀଙ୍କ ଋଣ ଛାଡ଼। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଋଣ ଛାଡ଼ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଅର୍ଥନୈତିକ ଦୁରାବସ୍ଥା, ବିମୁଦ୍ରୀକରଣ ଏବଂ ମହାମାରୀ ପାଇଁ ରାଜ୍ୟର ଅର୍ଥନୀତି ଦୁର୍ବଳ ରହିଥିଲା। ଏଣୁ ଏହି ଋଣ ଛାଡ଼ରେ ବିଳମ୍ବ ଘଟିଲା ବୋଲି ସେ କହିଥିଲେ। ଯାହାକି ଏନେଇ ତେଲେଙ୍ଗାନା ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଋଣ ଛାଡ଼ ବାବଦରେ 19,000 କୋଟି ଟଙ୍କା ପଡ଼ି ରହିଛି, ତେଣୁ ଏହାକୁ ଯଥାଶୀଘ୍ର ଛାଡ଼ କରାଯିବ ବୋଲି ସେ କହିଥିଲେ, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।